ଦର୍ଶନ।
ଧ୍ୟେୟଂ ସଦା ପରିଭବଘ୍ନୋମଭୀଷ୍ଟଦୋହଂ ତୀର୍ଥାସ୍ପଦ ଶିବ ବିରିଞ୍ଚେ ନୂତଂ ଶରଣ୍ୟಂ ଭୃତ୍ୟାର୍ତୀୟ ପ୍ରଣତପାଳଂ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ତ୍ୟଗତା ସୁଦୁସ୍ତେ ସୁରେସ୍ଫିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯଦଗାଦରଣ୍ୟಂ ମାୟାମୃଗଦୟିତେ ସ୍ଫୀତମନ୍ନ ଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ତ୍ୟକ୍ତା ସୁଦୁସ୍ତେ ସୁରେସ୍ଫିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯଦଗାଦରଣ୍ୟମ୍। ଯେଉଁ ପ୍ରଭୁ ରାମଚନ୍ଦ୍ର କୁ କୋଟି କୋଟି ସାଧୁ ସନ୍ଥ ସେବକମାନେ ସେବା କରୁଛନ୍ତି, ସେ ଆଜି କ'ଣ କରିଛନ୍ତି ନା ମା ଜାନକୀଙ୍କ ସହିତ ଭାଇ ଲକ୍ଷ୍ମଣ ସହିତ ବଣକୁ ଯାଉଛନ୍ତି ଜଟାବେଶ ଧାରଣ କରି କଣ୍ଟା ବଣରେ ବୁଲି କିମାତ୍ର ପରୋପକାରେ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍। ପରକୁ ପୀଡ଼ା ଦେଲେ ନର୍କର ଅଧୀନ ଲୋକ ହେଇଯାଏ, ପରର ଉପକାର କଲେ ଲୋକ ସ୍ୱର୍ଗକୁ ଯାଏ ବୋଲି ଏଥିରେ ସ୍ପଷ୍ଟ ଉଦ୍ଦୀପନ ରହିଛି। ରାଜ୍ୟଲକ୍ଷ୍ମୀକି ଛାଡ଼ି ଦେଇ ଗୋଡ଼ରେ ଗୋଇଠା ମାରି ଫୋପାଡ଼ି ଦେଇ ପଳେଇଗଲେ ବଣକୁ। ସେଇ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ କୁମାର ହରି ହରି ବୋଲ। ପ୍ରଭୁ ରାମଚନ୍ଦ୍ର ଆଜି ବଣକୁ ଯାଇ କ'ଣ କରିଛନ୍ତି ନା ବହୁତ ଋଷିମାନଙ୍କୁ ରକ୍ଷା କରିବା ପାଇଁ ଅସୁରମାନଙ୍କୁ ନିପାତ କରିଛନ୍ତି। ଅସୁରମାନେ ନିହତ ହୋଇଯାଇଛନ୍ତି। ଅସୁରମାନଙ୍କର ଯେ ନିହତ ହେଲା ପରେ ଯାଇ ପହଞ୍ଚିଛନ୍ତି ଗୋଟେ ଜାଗାରେ, ସେଠି ସାଧୁସନ୍ଥମାନେ ସବୁ ଆସିଛନ୍ତି ଦେଖିବା ପାଇଁକି। ଦେଖିବାକୁ ଆସିଲା ଭିତରେ ଦେଖୁଛନ୍ତି ସାଧୁସନ୍ଥମାନେ ସତ୍ର ଯଜ୍ଞରେ ରହିଯାଇଥିଲେ। ସେତିକିବେଳେ ସାଧୁସନ୍ଥମାନେ ଦେଖି ୟାଙ୍କୁ ଭାବୁଛନ୍ତି, ଇଏ ଏମିତିଆ ସୁନ୍ଦର ପୁରୁଷ ତ ଆମେ କେଉଁଠି ଦେଖିନୁ। ଇଏ ନାରୀ କ'ଣ କେତେ ତପସ୍ୟା କରିଥିଲା ଯେ ୟାଙ୍କୁ ପାଇଗଲା। ଏଇଠି ଭଞ୍ଜ ଲେଖିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟିଏ କଦୟା ବହି ବିହନ୍ତାଇ ରୂପ କିଛି ନୋହେ ବନଦ ଶ୍ୟାମ କାହିଁ ଥିଲା ବନଦ ବରିଲା ଏ ରାମା କି ତପ କଲା ବନଦ। ଆହା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବର ହୁଅନ୍ତେ ସେ କୋଦଣ୍ଡଧାରୀ। ବ୍ରହ୍ମପଦ ବିଫଳ ହେବ କିସ ବହିବା କିପରି କାମିନୀ ବେଶ। ବିଚାରୁ ପୁଲକିତ ଶରୀରେ ବିଚାରୁ ଆଉ ଯେ ପଡ଼ିଲେ ବୃକ୍ଷ ଉପରୁ ବିଚାରୁ। ବିଭ୍ରମ ଉପୁଜି ଗଲା ମାନସ ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ବହିବା ତୁମ୍ବିକୁ ଉରରେ ରଖେ ବକ୍ଷରୁହ ହେଲା ଭାବରେ ସଖେ। ଭାବି ଜଟା ଲମ୍ବାଇ ବିବିଧ କୁସୁମ ଖୋସିଲେ ନେଇ ଜଟା ଲମ୍ବାଇ। ଆଜି ସାଧୁ ସନ୍ଥମାନେ କହୁଛନ୍ତି ଯେ ଇଏ ଏମିତିଆ ପୁରୁଷ, ଶ୍ୟାମଳ ଶାନ୍ତ ମୂର୍ତ୍ତି, ୟାଙ୍କ ରୂପ ଗୁଣ ତ ଏମିତି ହେଇଛି, ଇଏ ରାମା ବୋଇଲେ ସ୍ତ୍ରୀ ଲୋକଟି କ'ଣ ତପସ୍ୟା କରିଥିଲା ବୋଲି ୟାଙ୍କୁ ପାଇଲା ଯେ ଆମେ କେମିତି ୟାଙ୍କୁ ବରରେ ପାଇବୁ, ବର ବେଶରେ ତାଙ୍କୁ ପାଇବୁ, ଆମେ ସ୍ତ୍ରୀ ହେବୁ, ତାଙ୍କ ସହିତ ଖେଳଲୀଳା କରିବୁ, ଏଇ ଆଜ୍ଞା ଆମକୁ ଭଗବାନ ଦିଅନ୍ତୁ। ଏତିକି ବେଳେ ଲକ୍ଷ୍ମଣ ସୀତା ଟିକେ ଦୂରକୁ ଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ର କହିଲେ ଦେଖ, ଏ ଜନ୍ମରେ ଆଉ ହେଇପାରିବ ନାହିଁ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତମେ ସେଠି ଗୋପୀ ହେବ, ତମ ସାଥିରେ ମୁଁ ସେତିକିବେଳେ ପ୍ରେମାଳାପ କରି ତମ ମନ ମୁଗ୍ଧ କରିବି।
ଏହି ସମୟରେ ସାଧୁସନ୍ଥମାନଙ୍କୁ ଦେଖି ଖୁସି ହେଇଯାଇ ଗଲା ପରେ ଯେ ସମସ୍ତେ କହିଲେ ଆମକୁ ଏ ଅସୁରମାନେ ବହୁତ ଅସୁବିଧାରେ ପକାଉଛନ୍ତି, କ'ଣ କରିବା? ନା କିଛି ଆପତ୍ତି ନାହିଁ, ମୁଁ ୟାଙ୍କୁ ସବୁ ଏକା ବାଣକେ ନଷ୍ଟ କରିବି ଏବଂ ଆପଣମାନଙ୍କୁ ରକ୍ଷା କରିବି, ମୋର କାମ ହେଉଛି ସେଇଆ। ତେଣୁ ଗୀତାର ଚତୁର୍ଥ ଅଧ୍ୟାୟ ଅଷ୍ଟମ ନବମ ଅଷ୍ଟମ ସପ୍ତମ ଶ୍ଲୋକରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନକୁ ବୁଝେଇଲେ, କହିଲେ ହେ ଅର୍ଜୁନ, ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରେ ଏଇ ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ତେବେ ମୋର କାମ ହେଉଛି ଆପଣମାନଙ୍କୁ ରକ୍ଷା କରିବା କଥା। ଏବେ ଆପଣମାନେ ନିର୍ଭର ରୁହନ୍ତୁ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ତେବେ ନାମ ଭଜନରେ ଟିକେ ଲିପ୍ତ ରୁହନ୍ତୁ। ନାମ ଭଜନ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ସମ୍ୟକ ସୂଚନା ଦେଉଛି। ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ, ରାମଚରିତ ଶତକୋଟି ମହଂ ଲିୟ ମହେଶ ଜିୟ ଜାନି। ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୁ ମଙ୍ଗଳ ମଙ୍ଗଳ ରାଶି। ସୁକସନ କାଦେ ସିଦ୍ଧ ମୁନି ଯୋଗେ, ନାମ ପ୍ରସାଦ ବ୍ରହ୍ମ ସୁଖ ଭାଗେ। ବ୍ରହ୍ମ ସୁଖର ଭାଗୀ ହେବା ପାଇଁ ହେଲେ ଆପଣମାନଙ୍କୁ ସତ୍ସଙ୍ଗ, ସାଧୁସଙ୍ଗ ଏବଂ ସାଧୁମାନଙ୍କର ସଂସ୍ପର୍ଶରେ ଆସିବାକୁ ପଡ଼ିବ। ଏହି ସକାଶେ ତୁଳସୀଦାସ ମହାରାଜ ଗୋଟିଏ ପଦ ଲେଖିଲେ, ମୋଦ ମଙ୍ଗଳମୟ ସନ୍ତ ସମାଜ ଯୋ ଜଗ ଜଙ୍ଗମ ତୀର୍ଥ ରାଜ। ତୀର୍ଥରାଜ ହେଉଛି ପ୍ରୟାଗ। ପ୍ରୟାଗକୁ ଲୋକମାନେ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଇ ଗଙ୍ଗା ଯମୁନା ସରସ୍ୱତୀରେ ବୁଡ଼ ପକାଇ ଆସି ମୋକ୍ଷର ଅଧିକାରୀ ହେବା ପାଇଁ ଚାହାନ୍ତି। କିନ୍ତୁ ସାଧୁ ସମାଜ ହେଉଛି ଗୋଟେ ଏମିତି ଜିନିଷ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ସଙ୍ଗ ଏମିତି ସତ୍ସଙ୍ଗ ଦ୍ୱାରା ପ୍ରାପ୍ତ ହୁଏ। ଏଇଠି ଶଙ୍କର ଭାଷ୍ୟରେ ଗୋଟିଏ ପଦ ଲେଖା ହେଲା, ନଳିନୀ ଦଳଗତ ଜଳମତି ତରଳଂ ତଦପି ଜୀବନ ଅତିଶୟ ଚଞ୍ଚଳ, କ୍ଷଣପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବେ ତରଣେ ନୌକା। ଭବ ସଂସାରରୁ ତରିବାକୁ ହେଲେ ସାଧୁ ସଙ୍ଗ ଏବଂ ସତ୍ସଙ୍ଗ କରିବାକୁ ପଡ଼ିବ। ତାପରେ ଗୋଟିଏ ପଦ ସେ ଲେଖିଲେ, ଏଇଠି ଆପଣମାନେ ଲକ୍ଷ୍ୟ ଦେବା କଥା, ଇଏ ପଦଟି କେମିତିକିଆ କ'ଣ ହେଇଛି। ମା କୁରୁ ଧନ ଜନ ଯୌବନ ଗର୍ବ ହରତି ନିମେଷାତ କାଳ ସର୍ବ, ମାୟାମୟମିଦମଖିଳ ହିତ୍ୱା ବ୍ରହ୍ମପଦଂ ପ୍ରବିଶାସୁ ବିଦିତ୍ୱା। କାସ୍ତବ କାନ୍ତା କସ୍ତେ ପୁତ୍ର ସଂସାର ୟୋ ଅତୀବ ବିଚିତ୍ର, କଶ୍ୟନ୍ତୁ ବା କୃତ ଆୟାତଂ ନ ତଂ ଚିନ୍ତୟ ଦିବଂ ଭ୍ରାତ। ରେ ମୂଢ଼ ବ୍ୟକ୍ତି, ମୋହ ମୁଦ୍ଗରରେ ଲେଖିଲେ ଶଙ୍କର ଭଗବାନ ଯେ ରେ ମୂଢ଼ ବ୍ୟକ୍ତି, ତୋର ସ୍ତ୍ରୀ କିଏ, ତୋର ପୁଅ କିଏ, ଇଏ ଧନ ଜୀବନ ଯୌବନ ଇଏ କ'ଣ ଚିରସ୍ଥାୟୀ? ଇଏ କେବେ ଚିରସ୍ଥାୟୀ ନୁହଁ। କାହିଁକି ନା ଯେବେ ବିଚାର କରି ଦେଖିବାକୁ ପଡ଼ିବ, ବିଜୁଳିଠୁ ଚମକ ଗତିରେ କିଏ ଆଗ ପଳେଇଯାଏ ନା ଗୋଟେ ହେଉଛି ଧନ, ଗୋଟେ ଜୀବନ, ଗୋଟେ ଯୌବନ। ଏଥିରେ ତୁ କେବେ ମନସ୍ତାପ କରନା। ଏଇଆକୁ ଲକ୍ଷ୍ୟ ରଖି ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ସମସ୍ତେ ସେଇ ଭଗବାନଙ୍କର ନାମ ପ୍ରେମରେ ବୁଡ଼ି ରୁହନ୍ତୁ। 18,000 ଶ୍ଲୋକ ଲେଖିଲା ପରେ ବ୍ରହ୍ମର୍ଷି ବେଦବ୍ୟାସ ଶେଷ ଶ୍ଲୋକଟି 18,000 ନମ୍ବର ଶ୍ଲୋକଟି ହେଉଛି, ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଂଶନಂ ପ୍ରଣାମ ଦୁଃଖ ସମନସ୍ତଂ ନମାମି ହରିପରମಂ। ଯେ ନାମ ସଂକୀର୍ତ୍ତନ ହେଉଛି ସମସ୍ତଙ୍କ ଅପେକ୍ଷା ହେଉଛି ବଡ଼, ତା ଉପରେ ଆଉ କେହି ବଡ଼ ନାହାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ବ୍ରହ୍ମ ନିର୍ବାଣ ମନ୍ତ୍ର, ୟା ଉପରେ ଆଉ ମନ୍ତ୍ର ନାହିଁ।
ଚୈତନ୍ୟ ଚରିତାମୃତରେ ମଧ୍ୟ ଠିକ୍ ଏମିତି ଅନୁରୂପ ଗୋଟିଏ ପଦ ଦିଆଯାଇଛି। ନାମ ବିନୁ କଲିକାଳ ନାହିଁ ଧର୍ମ ଆର, କଳିଯୁଗେ କହିছে କୃଷ୍ଣ ହବେ ଅବତାର। ଯୋଗ ଭୋଗ କିଛି ନାହିଁ। କାହିଁକି ଭାଗବତରେ ଲେଖା ଅଛି, ଯୋଗୀଏ ଯୋଗ ପଥେ ଭ୍ରମି କେବଳ ହୁଅନ୍ତି ପଥଶ୍ରମୀ। ବିରାଟ ଗୀତାରେ ବଳରାମ ଦାସ ଲେଖିଲେ, କାଷ୍ଠ ପାଷାଣ ଲୋହବତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହ ଜ୍ଞାନ ନାହିଁ, ଶୁଣ ଅର୍ଜୁନ ମନ ଦେଇ। କାଷ୍ଠ ପାଷାଣ ଲୋହବତା ଏସବୁ ଅଜ୍ଞାନ ଦେବତା। ମହାନିର୍ବାଣ ତନ୍ତ୍ରରେ ମଧ୍ୟ ଲେଖା ଅଛି। କ'ଣ ଲେଖା ଅଛି? ମୃଚ୍ଛିଳା ଧାତୁ ଦ୍ରବ୍ୟାଦି, ମୃଚ୍ଛିଳା ଧାତୁ ଦ୍ରବ୍ୟାଦି ରୂପ ତିଆରି କରି କିଏ ପଥରରେ ତିଆରି କରିଦେଉଛି, କିଏ ଗଛରେ ସିନ୍ଦୁର ମାରିଦେଉଛି, କିଏ ଗୋଟେ ଚଉରା ମାଟି ମେଦ କରି ଇଏ କରିଦେଉ ତାଙ୍କୁ ପୂଜା କରୁଛି, କିନ୍ତୁ ଏଥିରେ ଲାଭ କିଛି ନାହିଁ। ଇଏ ସବୁ ହେଉଛି ମୃଚ୍ଛିଳା ଧାତୁ ଦ୍ରବ୍ୟାଦି ମୃତ୍ୟୁ ବିଶ୍ୱର ବୁଦ୍ଧୟ କ୍ଲିଶ୍ୟନ୍ତି ତାପସା ମୂଢ଼ାଂ ପରଂ ଶାନ୍ତି ନ ଜାଣନ୍ତି ତେ। ଏଥିରେ ଶାନ୍ତି ନାହିଁ। ତେବେ ଆପଣମାନଙ୍କୁ ଏତିକି ଦେଖିବାକୁ ପଡ଼ିବ ଯେ ଜୀବ ହେଉଛି ମହାନତା ଜୀବ, ଇଏ ଜୀବର ଜନ୍ମ ମୃତ୍ୟୁ ନାହିଁ। ଏହି ସକାଶେ ସଂସ୍କୃତ ଭାଗବତର ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 8 ନମ୍ବର ଶ୍ଲୋକରେ ଲେଖା ହେଲା ଯେ ଦେଖ, ଧର୍ମ ସୁନିଶ୍ଚିତ ପୁଂସା ବିଶ୍ୱକେଶନ କଥା ସୁୟୋ ନୋତ୍ପାଦ୍ୟାପି ରତିଂ ଶ୍ରମ ଏ ବୈ କେବଳಂ। ଲୋକମାନେ ଦେଉଳ ଅଟ୍ଟାଳି ତିଆରି କରୁଛନ୍ତି, ଭଗବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରୁଛନ୍ତି, ସବୁ କରି ଶାସ୍ତ୍ର ପୁରାଣ ବହୁତ ରଖୁଛନ୍ତି, ହଜାର ହଜାର ଟଙ୍କାର ଶାସ୍ତ୍ର ପୁରାଣ ରଖୁଛନ୍ତି, କିନ୍ତୁ ଯେବେ ସେଥିରେ ଭଗବାନଙ୍କର ପାଦ ପଦ୍ମରେ ଟିକେ ମନ ନିବୃତ୍ତି ନହେଲା, ଏହି ସକାଶେ ସ୍କନ୍ଦ ପୁରାଣରେ ଲେଖା ହେଲା, ମତ କଥା ବାଚକ ନିତ୍ୟଂ ମତ କଥା ଶ୍ରବଣେ ରତଂ ମତ କଥା ପ୍ରୀତମାନସଂ ନାହ ତ୍ୟାଖ୍ୟାତ ମେ ନର। ହେ ସାଧୁ ସମାଜ, ଯେଉଁମାନେ ମୋ ନାମରେ ପ୍ରେମ ଟିକେ ନ ଆସିଲା, ଆଖିରୁ ଲୁହ ଟିକେ ନ ଝରିଲା, ସେମାନଙ୍କୁ ମୁଁ ଭଲ ଭାବରେ ଦେଖେ ନାହିଁ। କାହିଁ ଦେଖେ ନାହିଁ? ମୁଁ ହେଉଛି ଦୁଃଖୀ ଲୋକଙ୍କର ଶଙ୍ଖାଳି। ମୁଁ ତ ଦୁଃଖୀ ଲୋକଙ୍କର ଶଙ୍ଖାଳି, ମୁହିଁ ଦରିଦ୍ର ଧନ ଦଧି ଦୁଧ ସରଖିଆ ଗୋ, ସେ ତ ବଡ଼ ଲାବଣ୍ୟ। ମୁଁ ଦୁଃଖୀ ଲୋକଙ୍କର ଶଙ୍ଖାଳି। ମୁଁ ଧନୀ, ଗର୍ବୀ, ଅହଙ୍କାରୀ ଏମାନଙ୍କୁ କେବେ ମୁଁ ଭଲ ପାଏ ନାହିଁ। ସେ ଖାଲି ଯେ କୃଷ୍ଣଚନ୍ଦ୍ର କହିଛନ୍ତି ତା ନୁହଁ, ରାମଚନ୍ଦ୍ର ମଧ୍ୟ ସେୟା କହିଛନ୍ତି ଯେ ପରୋପକାର ଯେଉଁମାନେ ନ କରନ୍ତି ସେମାନଙ୍କୁ ମୁଁ କେବେ ଭଲ ପାଏ ନାହିଁ। ଏକଥା ଭୁରି ଭୁରି ପ୍ରମାଣ ରହିଛି। ତେବେ ଆଜିର ଦିନରେ ଇଏ ଯେଉଁ ମୁହୂର୍ତ୍ତ ସମୟ, ଇଏ ସମୟ ଆସିବ ନାହିଁ, ଇଏ ସମୟ କେବେ ଆସିବ ନାହିଁ। ଆମକୁ ଯେ କେତେ ସମୟ ଚାଲିଗଲାଣି, ଆମେ ପଳେଇ ଯାଉଛୁ। ଏଇ ସକାଶେ ଦରବାରରୁ ଗୋଟିଏ ପଦ ମୁଁ ଆପଣଙ୍କୁ କହୁଛି। ଆସିଥିଲୁ କାହିଁ ଯିବୁ ବା କାହିଁକି, ସେଇ ହିସାବ ଦିନେ ଜାଣିଲୁ ନାହିଁ କି। ଯେବେ ସେ ମାଗିବ ମର୍ତ୍ତ୍ୟର ହିସାବ, କି ହିସାବ ଦେବୁ ବେଳୁ ଏ ଅଭାବ। ଯମରାଜାଙ୍କ ପାଖକୁ ଯେତେବେଳେ ଯିବୁ, ତୋର ତ ସମୟ ଆସି ହେଇଗଲାଣି, ଯେତେବେଳେ ଯିବୁ ତାକୁ କ'ଣ କହିବୁ ଯେ ମୁଁ 3 ତାଲା ବିଲ୍ଡିଂ କରିଛି, 5 ବଖରା ଘର କରିଛି, 50 ଏକର ସମ୍ପତ୍ତି କରିଛି, ମୁଁ ଲକ୍ଷ ଲକ୍ଷ ଟଙ୍କା କମାଉଛି, ଇୟା ତାଙ୍କୁ କହିବୁ ଯମରାଜାଙ୍କୁ? ତା କହିବୁ ନାହିଁ। କିନ୍ତୁ ଦେଖେ, ଏଇ ଦରବାରେ ରୁଣ୍ଡ ଯେତେ ନରେ, ଏଥିରୁ ଥୋକାଏ ବର୍ଷକ ଭିତରେ। ସେଇ ଦରବାରେ ଯିବା ପାଇଁ ଗାଡ଼ି ଘୋଡ଼ା ଆଦି ଲୋଡ଼ା ହେବ ନାହିଁ। ପାଇକ ସ୍ୱରୂପେ ଆସି ରୋଗ ନାନା ଦେଖାଇବେ ତଲବର ପରୱାନା। ତରବ ନୁହଁ ୱାରେଣ୍ଟ ସିନା ସେ ମାଗିଲେ ମଲ ତ ନଦେବ ସେ ମାସେ। ସେଠି ସେ ଯେଉଁ ତଲବ ଆସିବ, ସେଠି ତୁ କୌଣସି ଉପାୟରେ ଛାଡ଼ ପାଇଯିବୁ ନାହିଁ। କି ମାତ୍ର ସେ ଈଶ୍ୱର ନାମ ହେଉଛି ବଡ଼ କଥା। ଏଇଠି ମୋର ବକ୍ତବ୍ୟକୁ ମୁଁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଶ୍ଲୋକ, ଆଶୀର୍ବାଦାତ୍ମକ ଶ୍ଲୋକ କହିଦେଉଛି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିଧୁର୍ଗଳେ ଚ ଗରଳଂ ଯସ୍ୟ ରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବରଂ ସର୍ବାଧିପ ସର୍ବଦା ସର୍ବ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାମ୍। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା, ଭୂଧର ହେଉଛନ୍ତି କିଏ ନା ହିମାଳୟ ପର୍ବତ। ହିମାଳୟ ରଜାଙ୍କର କନ୍ୟା ହେଉଛନ୍ତି କି ନା ସତୀ। ସତୀ ଯାଙ୍କର ଅଙ୍କ ମଣ୍ଡନ କରିଛନ୍ତି। ମୁଁ ବର୍ତ୍ତମାନ ଏ ପଦଟା କହୁଛି କୁମାର ସମ୍ଭବ କାଳିଦାସଙ୍କର, ଯେ ଅଙ୍କ ମଣ୍ଡନ କରିଥିବା ସେଇ ଶିବ ଯାହାଙ୍କର ବିଷପାନ କରି ନୀଳକଣ୍ଠ ଯିଏ ହେଇଛନ୍ତି, ଦୋଳାୟମାନ ଯେଉଁଠି ସର୍ପମାନ କରୁଛନ୍ତି, ଜଟା କଟା ହଂସ ବ୍ରହ୍ମ ସନ୍ନିଲିମ୍ବ ନିର୍ଝରି ବିଲ୍ଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ। ରାବଣର କୃତ୍ୟ ଏ ଯେଉଁ ଶିବ ତାଣ୍ଡବ, ଏଇ ଯେଉଁ ପଦଟି ଲେଖିଲି କାହିଁକି ଆପଣମାନଙ୍କୁ ସୂଚେଇଲି ଯେ ସେଇ ଶିବ ଏବଂ ମା ପାର୍ବତୀ ଆପଣଙ୍କର ସର୍ବଶୁଭ କାମନା କରନ୍ତୁ। ନମସ୍କାର, ନମସ୍କାର।
ଜୀବନ
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।
ଦର୍ଶନ
ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଜୀବନ
ରହୁଛି, ନମସ୍କାର।
ଦର୍ଶନ।